ଶିରଧାର୍ଯ୍ୟ।
ଯାଅ, ଶମୀ ବୃକ୍ଷରୁ ଅସ୍ତ୍ରଶସ୍ତ୍ର ନେଇ ଆସ।
ଶୁଣ ବୃକୋଦର, ଶୁଣ ଅର୍ଜୁନ, ଶୁଣ ତୁମେ ନକୁଳ ସହଦେବ, ଶୁଣ ତୁମେ ଦ୍ରୌପଦ ନନ୍ଦିନୀ। ଅଜ୍ଞାତ ବନବାସ ହୋଇଗଲା ଶେଷ। କିପରି କେଉଁ ରୂପେ ବଞ୍ଚିବା ଦ୍ରୌପଦୀ ସହ ଆମ୍ଭେ ପଞ୍ଚଭ୍ରାତ।
ଭାଇ, ଡାକନ୍ତୁ କେଶବେ, ଆସିଲେ କହିବେ ସେଇ ଏହି ମର୍ମଭେଦ କଥା।
ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ପାଦେ ଦିଅ ସ୍ଥାନ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ପାଦେ ଦିଅ ସ୍ଥାନ। କାମନା ବାସନା ଲୋଡ଼ା ନାହିଁ କିଛି, କାମନା ବାସନା ଲୋଡ଼ା ନାହିଁ କିଛି, ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ଆହେ ହୃଦନାଥ, ଭାବୁଛ କି ପର? ପର ନୁହେଁ ପ୍ରଭୁ, ଏ ଦାସ ତୁମର। ଆହେ ହୃଦନାଥ, ଭାବୁଛ କି ପର? ପର ନୁହେଁ, ସଦା ଦାସ ତୁମର। ଭାବନା ମନର ମୋଚି ନିଅ ପ୍ରଭୁ, ଶ୍ରୀଚରଣେ।
ବନବାସ ହୋଇଗଲା ଶେଷ। କି ଉପାୟ ବଞ୍ଚିବୁ ଦ୍ରୌପଦୀ ସହ ଆମ୍ଭେ ପଞ୍ଚଭ୍ରାତ?
ସହଦେବ, କି ଉପାୟ ଏହି କାର୍ଯ୍ୟ ହୋଇବ ସାଧିତ?
ଯାଅ ତୁମେ ହସ୍ତିନାଳୟ, ଦୁର୍ଯ୍ୟୋଧନଙ୍କୁ କହିବ ବୁଝାଇ, ତେବେ ମାତ୍ର ଦେବ ଆମକୁ 5 ଗୋଟି ପଡ଼ା, ସେତିକିରେ ଆମେ କରିବୁ ଜୀବନ ଯାପନ।
ଯାଅ ପ୍ରଭୁ, ମାଗିବେ ମାତ୍ର 5 ଗୋଟି ପଡ଼ା।
ଯଦି ସେ ନାସ୍ତି କରିବେ?
5 ଗୋଟି ପଡ଼ାରେ ଯଦି କରିବେ ସେ ନାସ୍ତି, ଅତି ଶୀଘ୍ର ଛୁଟି ଯିବା ହସ୍ତିନା ଅଭିମୁଖେ। ପାଣ୍ଡବ କଣ୍ଟକ କରିବ ବାଟରେ, ହସ୍ତିନା ରାଜ ସିଂହାସନ କରିବ ମଣ୍ଡନ। ତୁମେ ଯାଅ ପ୍ରଭୁ, ଦେବା ପାଇଁ କୁହ 5 ଗୋଟି ଗ୍ରାମ।
ହେଉ, ତୁମେ ଥାଅ ଧର୍ମରାଜ, ଯାଉଛି ମୁଁ ହସ୍ତିନାଳୟ।